ବରଗଡ଼ ଜିଲ୍ଲା ଆଜ୍ଞା, ପାଇକମାଲ ବ୍ଲକ, ରଞ୍ଜିତପୁର ଗାଁ। ବାଲିଯାତ୍ରାକୁ କଟକ। ଆମର ମାଡ଼ିଆର ଗଜା, ଗୁଲାବଜାମୁନ, ମାଲପୁଆ और ଲଡ଼ୁ, ଯେତ୍କି ବି ଆଇଟମ୍ ଅଛି ଖାଇବାର୍, ପାପଡ଼, ମିକ୍ସଚର୍, ସେଓ, ମାଣ୍ଡିଆରେ ଯେତ୍କି ଅଛି ସବୁ ଜିନିଷ ଆଣିକରି ଆମେ ବିକୁଛୁ ସାର୍। ଅଛି, ତାର ଶୈଳୀ ଅଛି ସାର୍। ତା ପାଇଁ ସେ ଅଛନ୍ ଆମର ପରଫେକ୍ଟ ଆଜ୍ଞାମାନେ। ସେମାନେ ଆମକୁ ଟ୍ରେନିଂ ଦେଇଛନ୍, ବତେଇଛନ୍ ମାଣ୍ଡିଆ କେତେ ପରିମାଣରେ ମିଶିବ, କେଉଁ ଜିନିଷ କେତେ ପରିମାଣରେ ହେବ। ଅଧିକା ପରିମାଣରେ ମାଣ୍ଡିଆ ଆମେ ବେଶୀ ଦଉଁ। ଜାତୀୟ ଖାଦ୍ୟ ଖାଲି ଆମର ଏଠିରେ ମିଳୁଛି।
ମାଳପୁଆ କ'ଣ?
ମାଣ୍ଡିଆର ମାଲପୁଆ ସାର୍।
କରିବେ?
ସେଟା ସେଥିରେ ମାଣ୍ଡିଆ ଗୁଣ୍ଡ, କିଛି ପରିମାଣରେ ମଇଦା ଦେବେ, ତାପରେ ନାରିକେଲ।
ପଟି, ପ୍ରମିଳା ପଟି, ବରଗଡ଼ ଡିଷ୍ଟ୍ରିକ୍ଟରୁ, ପାଇକମାଲ ବ୍ଲକ, ରଞ୍ଜିତପୁର। ମାଲପୁଆ, ଗଜା, ଲଡ଼ୁ, ମାଲପୁଆ ଲଡ଼ୁ।
ମହାବୀର SHG।
ହେଲେ?
ପୁଷ୍ପଲତା ଦାସ। ଆମେ ଆସିଛୁ ମାହାଙ୍ଗା ବ୍ଲକରୁ, କଟକ ବାଲିଯାତ୍ରା ଆସିଛୁ ଆଉ ଆଚାର ସବୁ ନେଇକି ଆସିଛୁ। ଆଉ ଭେରାଇଟି ହେଉଛି ଆମ୍ବ ଆଚାର ରଖିଛୁ, ମିଠା ଆମ୍ବ ଆଚାର, ରାଗ ଆମ୍ବ ଆଚାର, ଚିଲି ଆମ୍ବ ଆଚାର, କୋଳି ଆଚାର ରଖିଛୁ, ଛତୁ ଆଚାର ରଖିଛୁ, ପଣସ ଆଚାର ବି ରଖିଛୁ। ତାପରେ ଲଙ୍କା ପୋଦିନା ଚଟଣି ଗୋଟେ ରଖିଛୁ, ଆମ୍ବ କୋର ଗୋଟେ ରଖିଛୁ, ସଜନା ବି ରଖିଛୁ, ଅଁଳା ରଖିଛୁ। 28-30 ପ୍ରକାର ଆଚାର ଆମେ ଏଇଠି ରଖିଛୁ। ସବୁ SHG ମା ମାନେ ସବୁ ବସିକି ତିଆରି କରନ୍ତି ଆଜ୍ଞା।